ଗାଁରୁ ହଟିବ ବେଆଇନ ମଦ, ଶିକ୍ଷିତ ହେବେ ଝିଅ ଆଉ ସୁଧୁରିବ ପରିମଳ ବ୍ୟବସ୍ଥା। ଏଭଳି କିଛି ସଂକଳ୍ପ ନେଇ ଗଞ୍ଜାମ ଜିଲ୍ଲା ଖଲିକୋଟ ବ୍ଲକରେ ଏକଜୁଟ ହୋଇଛନ୍ତି ଶତାଧିକ ମହିଳା। ପ୍ରସିଦ୍ଧ ସାତ ଭଉଣୀ ଶକ୍ତିପୀଠରେ ଅନୁଷ୍ଠିତ ହୋଇଯାଇଛି ବ୍ଲକ ସ୍ତରୀୟ ମହାସଂଘର ଏକ ଭବ୍ୟ ବନ୍ଧୁ ମିଳନ କାର୍ଯ୍ୟକ୍ରମ। ୟୁଥ୍ ଫର୍ ସୋସିଆଲ ଡେଭଲପମେଣ୍ଟ ପକ୍ଷରୁ ଆୟୋଜିତ ଏହି ସମ୍ମିଳନୀ ଖଲିକୋଟ ବ୍ଲକର ସାତୋଟି ପଞ୍ଚାୟତର ପ୍ରାୟ 100ରୁ ଅଧିକ ଆଗଧାଡ଼ିର ମହିଳା ନେତ୍ରୀ ସାମିଲ ହୋଇଥିଲେ। ଗାଁ ଗାଁରେ ବେଆଇନ ମଦ କାରବାର ବନ୍ଦ କରିବା ସହ ପାନୀୟ ଜଳ ସମସ୍ୟା, ସ୍ୱଚ୍ଛତା ଏବଂ ପଞ୍ଚାୟତରାଜ ବ୍ୟବସ୍ଥାରେ ନାଗରିକଙ୍କ ଅଧିକାରକୁ ନେଇ ଏଠାରେ ଆଲୋଚନା ହୋଇଥିଲା। ବିଶେଷ କରି ଝିଅମାନଙ୍କୁ ଉଚିତ ଶିକ୍ଷା ଓ ସାମାଜିକ ସୁରକ୍ଷା ଉପରେ ଏହି ମହାସଂଘ ବିଶେଷ ଜୋର ଦେଇଛି। କାର୍ଯ୍ୟକ୍ରମରେ ଉଷାରାଣୀ ରାଉତ, ସଞ୍ଜିତ ମିଶ୍ର ଓ ମିତାଞ୍ଜଳି ମିଶ୍ର ପରିଚାଳନା କରିଥିବା ବେଳେ ପ୍ରକଳ୍ପ ସଂଯୋଜକ ଚନ୍ଦନ କୁମାର ସାହୁ, ଡେଭିଡ୍ ପ୍ରଧାନ ଅତିଥି ଭାବେ ଯୋଗ ଦେଇ ମହିଳାମାନଙ୍କୁ ସେମାନଙ୍କ ଅଧିକାର ବିଷୟରେ ଅବଗତ କରାଇଥିଲେ। କେବଳ ଆଲୋଚନା ନୁହେଁ, ମହିଳାଙ୍କ ମଧ୍ୟରେ ବିଭିନ୍ନ ପ୍ରତିଯୋଗିତା ସହ ନାଚ ଗୀତର ଆସର ମଧ୍ୟ ଜମିଥିଲା। ଶେଷରେ ପ୍ରତିଯୋଗୀମାନଙ୍କୁ ଉପହାର ଦେଇ ଉତ୍ସାହିତ କରାଯାଇଥିଲା। ଏହି ବନ୍ଧୁମିଳନ ଆଗାମୀ ଦିନରେ ଅଞ୍ଚଳରେ ଏକ ବଡ଼ ସାମାଜିକ ପରିବର୍ତ୍ତନ ଆଣିବ ବୋଲି ଆଶା କରାଯାଉଛି। ବ୍ରହ୍ମପୁରରୁ ଜଗନ୍ନାଥ ସାହୁଙ୍କ ରିପୋର୍ଟ, ଡୁମାଣି ଟିଭି।